ସଂଘର୍ଷର ଅନ୍ୟ ନାମ ଝରଣା। ଆଜ୍ଞା, ଆମେ ଏବେ ଯେଉଁ ଚିତ୍ର ଦେଖାଉଛୁ, ଏହା ଏକ ମହିଳାଙ୍କ ଦୁଃଖଭରା କାହାଣୀ। ଜୀବନ ଯୁଦ୍ଧରେ ହାର ନ ମାନି ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି। ଏ ମହିଳା ଜଣକ କୌଣସି ସଉକରେ କି ଲୋକ ଦେଖାଣିଆ ପାଇଁ ବିଲରେ କାଦୁଅ ପଚପଚରେ କାମ କରୁନାହାନ୍ତି। ଏହାରି ପଛରେ କାହାଣୀ ଶୁଣିଲେ କେହି ବି କାନ୍ଦି ପକାଇବେ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲୁହୁରାଚଟି ଗ୍ରାମର ଝରଣା ମେହେରଙ୍କ ପତି କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏତିକିରେ ଝରଣାଙ୍କ ଦୁଃଖ ସରିନାହିଁ। ଝରଣାଙ୍କ ଦୁଇ ପୁଅ ରକ୍ତହୀନତା ରୋଗରେ ପୀଡ଼ିତ। ପ୍ରତ୍ୟେକ ମାସରେ ରକ୍ତ ଦେବାକୁ ପଡ଼ିଥାଏ ଦୁଇ ପୁଅକୁ। ପୁଅଙ୍କୁ ବଞ୍ଚାଇବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଚାଷ ସମୟ, ମଜୁରିଆ ଲଗାଇ ଚାଷ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେଥିପାଇଁ ଝରଣା ନିଜେ ବିହନ ବୁଣିବାରୁ ଆରମ୍ଭ କରି ଜମିରେ ସାର ଦେବା, କୀଟନାଶକ ଔଷଧ ଦେବା କାମ ନିଜେ ପରିଶ୍ରମ କରି ପରିବାର ପୋଷଣ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।